ଓଡ଼ିଶା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭା ଘେରାଉ କରାଯାଉଥିବା ବେଳେ ପୋଲିସ ଆକ୍ରମଣରେ ଶତାଧିକ ବିଜେପି କର୍ମୀ ଗୁରୁତର ଭାବେ ଆହତ ହୋଇଥିଲେ। ଏଭଳି ଅମାନୁଷିକ ଆକ୍ରମଣରେ ସମ୍ପୃକ୍ତ ଥିବା ସମସ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଏତଲାକୁ ପଞ୍ଜୀକୃତ କରାଗଲାନି। ତେବେ ପୋଲିସର ଏଭଳି ମନୋଭାବ ନେଇ ରାଜ୍ୟର ସମସ୍ତ ଥାନାରେ ପୋଲିସ ଡିଜି, ପୋଲିସ କମିଶନର, ଡିସିପିଙ୍କ ବିରୁଦ୍ଧରେ ଗତକାଲି ଏତଲା ଦିଆଯାଇଥିଲା। ତେବେ ପୋଲିସ ଏହି ଏତଲାକୁ ଗ୍ରହଣ କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଯଦି ପୋଲିସ ଏହି ଏତଲାକୁ ଗ୍ରହଣ ନ କରେ, ତେବେ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ଭଦ୍ରକର ଜଣେ ଅଧିବାସୀ। ଆଜି ଯେଉଁ ଏଠି ଜନ ଆନ୍ଦୋଳନ ହେଇଛି ସବରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ, ତାର ମୁଖ୍ୟ କାରଣ ହେଉଛି ଏଠି ପବ୍ଲିକ ଯେଉଁମାନେ ସାଧାରଣ ଜନସାଧାରଣ, ସେମାନେ ତାଙ୍କର ଜମି ଖଣ୍ଡିଏ ବିକି ପାରୁନାହାନ୍ତି, ବହୁତ ହଇରାଣ ପଡ଼ୁଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମରେ ଏଇଟା ନିଶ୍ଚିତ ସମସ୍ତେ ଦେଖିଛନ୍ତି। 28 ତାରିଖ ଦିନ ଯେଉଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ବିଧାନସଭା ଘେରାଉ କଲା, ଦାବି ଥିଲା ଯେ ଯେଉଁ କେନ୍ଦ୍ର ଯେଉଁ ମନ୍ତ୍ରୀ ଆମର ଦିନ ଦ୍ୱିପହରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, ସେ ଜଣେ ସରକାର ଦଳର ନେତା ଥିଲେ।
ଗତ ଫେବୃଆରୀ 28 ତାରିଖ ଦିନ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଅରାଜକତାକୁ କେନ୍ଦ୍ର କରି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯେଉଁ ବିଧାନସଭା ଘେରାଉ ଡକରା ଦିଆଯାଇଥିଲା, ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଯୁବ କାର୍ଯ୍ୟକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହ ବିଧାନସଭା ଘେରିବା ନିମନ୍ତେ ଯାଇ ପହଞ୍ଚିଥିଲେ। କିନ୍ତୁ ବଡ଼ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଓଡ଼ିଶାର ଅପାରଗ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗକୁ ନିଜ ହାତରେ ରଖିଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.